ଭଦ୍ରକରେ ଧୁମଧାମରେ ଚାଲିଛି କାଳୀପୂଜା। ମାଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭଦ୍ରକାଳୀ ପୀଠରେ ମାଙ୍କ ସପ୍ତମାତୃକା ବେଶ ଅନୁଷ୍ଠିତ ହେଉଛି। ଚରମ୍ପାର 13ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ପୂଜା ବୁଲିବା ସହିତ ଭଳିକି ଭଳି ଦୋଳି, ମୀନା ବଜାର ସହ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ପ୍ରତ୍ୟେକ ଦିନ ଶୀତୁଆ ସନ୍ଧ୍ୟାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ସୁରକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କରି 40ରୁ ଅଧିକ ପୋଲିସ ଅଫିସର ଓ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 24 ତାରିଖରେ ଆରମ୍ଭ ହୋଇଥିବା ଭଦ୍ରକ ପ୍ରସିଦ୍ଧ କାଳୀପୂଜା ଆସନ୍ତା 31 ତାରିଖରେ ଭସାଣି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଭଦ୍ରକରେ କାଳୀପୂଜା ଧୁମଧାମରେ ଚାଲିଛି, କିନ୍ତୁ ବର୍ତ୍ତମାନର ଆପଣ ପରିବେଶ କେମିତି ଦେଖୁଛନ୍ତି? କାହିଁକି ନା ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ୁଛି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, ମୀନା ବଜାରର ମଜା ଉଠାଉଛନ୍ତି। ମୋଟାମୋଟି ପରିବେଶ କେମିତି ଦେଖୁଛନ୍ତି ସୌମ୍ୟ?
ହଁ ଶୁଭଶ୍ରୀ, ଦେଖନ୍ତୁ, ଭଦ୍ରକର ଐତିହାସିକ କାଳୀପୂଜା ଓଡ଼ିଶାରେ ବେଶ ପ୍ରସିଦ୍ଧି ଲାଭ କରିଛି। ଆମେ ଅଛୁ ବର୍ତ୍ତମାନ ପାଇଁ ଏରେଇ ପୂଜା ମଣ୍ଡପରେ, କାହିଁକି ନା ଭଦ୍ରକରେ 13ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଅନ୍ୟପଟେ ଭଦ୍ରକାଳୀ ପୀଠରେ ମଧ୍ୟ ମାଙ୍କ ସପ୍ତମାତୃକା ବେଶ ଅନୁଷ୍ଠିତ ହେଉଛି, କିନ୍ତୁ ପୂଜାର ମାହୋଲ ଚରମ୍ପା ଅଞ୍ଚଳରେ ଦେଖିବାକୁ ମିଳିଛି। ଦେଖନ୍ତୁ, ଆମେ ଅଛୁ ଏରେଇ ପୂଜା ମଣ୍ଡପରେ, କେଉଁଭଳି ଭାବେ ସକାଳ ସମୟରେ ମଧ୍ୟ ଶ୍ରଦ୍ଧାଳୁ ମାନଙ୍କ ସମାଗମ ବଢିଛି, କାହିଁକି ନା 2 ବର୍ଷ ଧରି ଯୋଉ କରୋନା ଥିଲା, ଲୋକମାନେ ଠାକୁରଙ୍କ ଦର୍ଶନ କରିପାରୁନଥିଲେ। କିନ୍ତୁ ଏଥର ଯୋଉ କରୋନା ହଟି ଯାଇଛି, ଶ୍ରଦ୍ଧାଳୁ ମାନଙ୍କର ସଂଖ୍ୟା ବଢିଛି, ସେମାନେ ଅତି ଆବେଗର ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ? ଏଥର କରୋନା କଟକଣା ହଟି ଯାଇଛି, କେଉଁଭଳି ଭାବେ ପୂଜାର ମଜା ନେଉଛନ୍ତି?
ଦୀର୍ଘ 2 ବର୍ଷ ହେଲା ତ କିଛି ହେଇପାରୁନଥିଲା, ମାଙ୍କ ପୂଜା ହେଇପାରୁନଥିଲା। ଏଥର ବହୁତ ଖୁସି, ବହୁତ ଆନନ୍ଦର ସହିତ ଆମ ମାଙ୍କୁ ଆଣିଛୁ ଆଉ ବହୁତ ଖୁସି ନେଇକି ବି ମା ଆମ ଏରିଆକୁ ଆସିଛନ୍ତି, ଆମ ଗାଁକୁ ଆସିଛନ୍ତି। ଭଦ୍ରକବାସୀ ସେଥିପାଇଁ ବହୁତ ଖୁସି, ବେଶୀ ଖୁସି ଯେ ବାହାରୁ ବି ବହୁତ ଲୋକ ଆସିଛନ୍ତି, ଆମ ମାଙ୍କ ଦର୍ଶନ କରୁଛନ୍ତି। ଆମ ଏରେଇ କାଳୀ ମଣ୍ଡପ ପୂଜା କମିଟି ତରଫରୁ ବହୁତ ସାଜସଜା ବି କରାହେଇଛି। ବହୁତ ଧୁମଧାମରେ ଆମେ ମାଙ୍କୁ ଆବାହନ ଯେମିତି ଭାବରେ କରିଛୁ, ବିସର୍ଜନ ବି ସେମିତି ଭାବରେ କରିବୁ। ଘର ଘରକା ବହୁତ ଖୁସି, ବନ୍ଧୁବାନ୍ଧବ ପାଖରୁ ଆରମ୍ଭ କରି ସମସ୍ତେ ଆସିଛନ୍ତି। ବହୁତ ଉଲ୍ଲାସ, ବହୁତ ଖୁସିରେ ଆମେ ମାଙ୍କର ପୂଜା ପାଳନ କରୁଛୁ।
ତ ନିହାତି ଦେଖନ୍ତୁ, ବହୁ ଉଲ୍ଲାସ ଏବଂ ଖୁସି ମନରେ ବର୍ତ୍ତମାନ ପୂଜା ପାଳନ କରୁଛନ୍ତି। କାଳୀ ପୂଜା ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ଭଦ୍ରକର 13ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି କରାଯାଇଛି। କେଉଁଭଳି ଭାବେ ମାଙ୍କର ଯୋଉ ବାରୁଆଳି ମାନେ କେତେ ଆକର୍ଷଣୀୟ ହୋଇଛି, ତୋରଣ କୁହନ୍ତୁ, ତୋରଣ ମଧ୍ୟ ଆକର୍ଷଣୀୟ ହୋଇଛି ଏବଂ ଯୋଉ ପାର୍ଶ୍ୱ ମୂର୍ତ୍ତି ଅଛି, ଯୋଉ ସାମାଜିକ ପୌରାଣିକ ଯୋଉ ବାର୍ତ୍ତା ସଚେତନତା କରୁଛି ଯୋଉ ଲୋକମାନଙ୍କୁ, ସେ ନେଇ ମଧ୍ୟ ବହୁ ଆକର୍ଷଣୀୟ କରାଯାଇଛି ପୂଜା ମଣ୍ଡପ।
ନିଶ୍ଚିତ ଭାବରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି, ସୁଉଚ୍ଚ ତୋରଣ ଏବଂ ଆଖି ଝଲସେଇ ଦେଲା ଭଳି ପାର୍ଶ୍ୱ ମୂର୍ତ୍ତି, ସାଜସଜ୍ଜା ଏସବୁ କିଛି ଆକର୍ଷଣୀୟ ହୋଇଛି ଏବଂ କରୋନା ପାଇଁ ଭକ୍ତ ଦର୍ଶନ କରିପାରୁନଥିଲେ 2 ବର୍ଷ ହେଲା, ଏଥର ସ୍ଥିତିରେ ସୁଧାର ଆସିଛି, ଦର୍ଶନ କରୁଛନ୍ତି, ମାଙ୍କ ଆଶୀର୍ବାଦ ଲୋଡୁଛନ୍ତି। ଧନ୍ୟବାଦ ସୌମ୍ୟ ଯୋଡ଼ି ହୋଇଥିବାରୁ।